ନମସ୍କାର। ମୁଁ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି, ସାନଭି ମସ୍ତି ୱିଥ୍ ଫନ୍କୁ। ତ ଆଜିର ଭିଡ଼ିଓ ବନେଇବାର ଇଚ୍ଛା ନଥିଲା, ଫିର୍ ବି ବନଉଛି। ଆଉ ଝିଅ ଶୋଇପଡ଼ିଛି, ତ ଭାବିଲି କିଛି ଟାଇମ୍ ମିଳୁଛି ତ କିଛି ବନାଏ। ଆପଣମାନେ ଜାଣିଥିବେ ବର୍ତ୍ତମାନ ଭାରତର ପରିସ୍ଥିତି କେଉଁଠୁ କେଉଁଠୁ ଯାଏଁ ପହଞ୍ଚିଲାଣି। ଭାରତ କ'ଣ, ଓଡ଼ିଶା ବି ସେଥିରେ ବାଦ ପଡ଼ିନି। ଓଡ଼ିଶା ବି ବହୁତ, ମାନେ ଯେଉଁ ଜିନିଷଟାକୁ ଚିନ୍ତା ବି କରିନଥିଲେ, ସେ ଜିନିଷ ଆସିକି ସେଠି ପହଞ୍ଚିଲାଣି। ଆମେ ଭାବୁଥିଲୁ ଏଇଟା ତ ଚାଇନାରେ ହେଇଛି, ଆଉ କାଇଁ ଚାଇନା, କାଇଁ ଓଡ଼ିଶା, କାଇଁ ଏଠି କିଛି ହେବ ନାହିଁ। କିନ୍ତୁ ଦେଖନ୍ତୁ, ଚାଇନାରେ ଥିଲା, ଆମେ ଶୁଣୁଥିଲୁ ଡିସେମ୍ବର ମାସରେ ଚାଇନାରେ ହେଉଛି କରୋନା ବୋଲି ଗୋଟେ ରୋଗ, ଏଠି ଲୋକମାନେ ମରୁଛନ୍ତି। କିନ୍ତୁ କେବେ ବିଲିଭ୍ ବି କରିନଥିଲୁ ଯେ ସେଇଟା ଏତେ ବ୍ୟାପିକି ଏତେ ମାତ୍ରାରେ ବ୍ୟାପିବ, ଆଉ ସେଇଟା ପାଖାପାଖି ଆମ ଘର ପାଖାପାଖି ହେଇଯିବ, ଆମେ ଘରୁ ବି ବାହାରି ପାରିବୁନି। ସିଚୁଏସନ୍ କେତେ କ୍ରିଟିକାଲ୍ ହେଇଗଲା, ମାନେ ସେ ଜିନିଷ ଭାବିଲା ବେଳକୁ କେମିତି ଲାଗୁଛି। କେତେ ଲସ୍ ପିଲାମାନଙ୍କର, ପାଠ ପଢ଼ାରେ କେତେ ଲସ୍, ସବୁ ଜିନିଷ। ଯିଏ ଯାହା ବି କିଛି ଗୋଟେ ଭାବିଥିବ, ଏଇଟା କରିବୁ, ସେଇଟା କରିବୁ, ହେଲେ କି ହେଲାନି। ପାଠପଢ଼ା ତ ଗୋଟେ ବର୍ଷ ଜାଣିକି ଲସ୍ ହେଇଗଲା ପିଲାମାନଙ୍କର। ନା ପରୀକ୍ଷା ଠିକ୍ସେ ଦେଇପାରିଲେ, ନା ରେଜଲ୍ଟ ଆସିପାରିଲା, ନା ପିଲାମାନେ ଠିକ୍ସେ ପାଠ ପଢ଼ିପାରିଲେ। ବହୁତ। ଆଉ ଯେଉଁମାନେ ଶ୍ରମିକ ଶ୍ରେଣୀର ଲୋକ ଅଛନ୍ତି, ସେମାନେ ତ ବହୁତ ଦୁଃଖରେ ଅଛନ୍ତି। ଗଭର୍ଣ୍ଣମେଣ୍ଟ କେତେ ଦିନ ଖାଇବାକୁ ଦେବ? ତାପରେ ଖାଇବାକୁ ଦେଲେ ବି ସେମାନେ କ'ଣ ଶାନ୍ତିରେ ରହିପାରୁଛନ୍ତି? ରହି ବି ପାରୁନାହାନ୍ତି। ଖାଇବାକୁ ମାନେ ତାଙ୍କୁ କାମ ତ ମିଳୁନି, ବାହାରକୁ ବାହାରିଲେ ରୋଗ ପାଇଁ ଡର, ଏପଟେ ଖାଇବାକୁ ନାହିଁ, କେମିତି କ'ଣ ଚଳିବେ? କିଏ ତାଙ୍କୁ କେତେ ଦିନ ସାହାଯ୍ୟ କରିବ? ସେଥିପାଇଁ ଏମିତି ପରିସ୍ଥିତି ଆସିବ କେହି କେବେ ଭାବି ବି ନଥିଲେ। ମାନେ ଚିନ୍ତା କରି ହେଉନି। ଆମେମାନେ ତ ଯାଇ ଯେମିତି ଭଲରେ ଅଛୁ, ଏମାନେ ଯାଉଛନ୍ତି, ଇନକମ୍ ହେଉଛି ଜବ୍କୁ, ତଥାପି ଡର ଲାଗୁଛି। ଏମାନେ ଯେତେବେଳେ ଯାଉଛନ୍ତି ଡର ଲାଗୁଛି, ମାନେ ମନଟା କ'ଣ ହେଇଯାଉଛି ଅଫିସ୍ ଯାଉଛନ୍ତି ଯେତେବେଳେ। କ'ଣ କରିବା, ନଗଲେ ବି ଆମେ ପୁଣି କେମିତି ରହିବୁ, ସେ ବି ଗୋଟେ କଥା। ସେସବୁ ଜିନିଷକୁ ଚିନ୍ତା କଲେ ତ କିଛିଟା ଗୋଟେ ସାକ୍ରିଫାଇସ୍ କରିବାକୁ ପଡ଼ିବ ଆମକୁ, ସେଇ ଭିତରେ ଜୀବନ ବଞ୍ଚିବାକୁ ପଡ଼ିବ। ଦେଖାଯାଉ, ମେଡ଼ିସିନ ତ ଆସିଛି, ତା'ର କେତେ କ'ଣ ଫଳ ମିଳୁଛି। କିନ୍ତୁ ଆଉ ଆଗ ଭଳି ଭଲ ଲାଗୁନି। ଯେତେ ଗୋଟେ ମନ ଖୁସି ହେଉଥିଲା, କୁଆଡ଼େ ଗୋଟେ ପଳେଇ ଯାଉଥିଲା ଶାନ୍ତିରେ, ଏବେ ଛୋଟ ଛୁଆ ନେଇକି ବି ଯିବାକୁ ଡର ଲାଗୁଛି। କ'ଣ ହେବ, କେମିତି କ'ଣ, ବହୁତ ଡର ଲାଗୁଛି। ତଥାପି ବଞ୍ଚିବାକୁ ପଡ଼ିବ ଆମକୁ। ସେଇ ସବୁ ଭିତରେ, ସେଇ ଜିନିଷରେ ବଞ୍ଚିକି ରହିବାକୁ ପଡ଼ିବ। ସମସ୍ତଙ୍କୁ ତ ଷ୍ଟ୍ରଗଲ୍ କରିବାକୁ ପଡ଼େ। ଭଗବାନ ଆମକୁ ଏମିତି ଗୋଟେ ପରୀକ୍ଷା, ଏମିତିକି ଭଗବାନ ତାଙ୍କ ପାଖକୁ ବି ଆମକୁ ଡାକୁନାହାନ୍ତି। ମୋର ଭାରି ମନ ଥିଲା ଝିଅର ଚୁଟି ପକେଇକି ମୁଁ ପୁରୀ ଯାଇଥାନ୍ତି, ବହୁତ ଇଚ୍ଛା ଥିଲା। ଠାକୁରଙ୍କ ସେ ଜିନିଷ ବୋଧେ ନାହିଁ, ଆଉ ପୁରୀ ଯିବା ଜିନିଷଟା ଅଧୁରା ହେଇକି ରହିଲା। ବହୁତ ଇଚ୍ଛା, ଯେବେ ବି ଭଗବାନ ସେତିକି ଦୟା କରିବେ, ମୁଁ ଆଗେ ଜଗନ୍ନାଥଙ୍କୁ ଦର୍ଶନ କରିବି, ତାପରେ ମନକୁ ଟିକେ ଶାନ୍ତି ମିଳିବ। ବହୁତ ଦିନରୁ, ମାନେ ମୋ ଝିଅ ମୋ ପେଟରେ ରହିଲା ଦିନରୁ ମୋର ଜଗନ୍ନାଥଙ୍କ ପାଖକୁ ଯିବାକୁ ବହୁତ ଇଚ୍ଛା ଥିଲା। ସେ ଭିତରେ ତ ଯାଇପାରିଲୁନି। ତାପରେ ଆମେ ଜାନୁଆରୀରେ ପଳେଇଥିଲୁ ତାମିଲନାଡ଼ୁ, ରାମେଶ୍ୱରମ, କନ୍ୟାକୁମାରୀ। ସେଠି ଆସିଲୁ, ମୁଁ ସେଠୁ ଆସିକି ଝିଅର ଚୁଟି ପକାଇ ଦେଇକି ଆମେ ଜଗନ୍ନାଥ ମନ୍ଦିର ଟିକେ ଦର୍ଶନ କରିକି ଆସିବା। ବାସ୍, ଆମେ ଯାଇଛୁ, ଝିଅର ଚୁଟି ପଡ଼ିକି ଆସିଛୁ ତ ଲକଡାଉନ୍, ଆଉ ଯାଇ ବି ହେଲାନି। ଦେଖାଯାଉ ଠାକୁରଙ୍କ ଇଚ୍ଛା କ'ଣ, ସେ କେବେ ତାଙ୍କ ପାଖକୁ ଡାକୁଛନ୍ତି, ତାଙ୍କ ଡୋରି ଲଗାଉଛନ୍ତି।
ଭାରି ଇଚ୍ଛା, ପ୍ରଭୁ ତାଙ୍କୁ ଟିକେ ଦର୍ଶନ କରିଦେଲେ ମୋ ମନ ଶାନ୍ତି ହେଇଯିବ। ଦେଖାଯାଉ କ'ଣ ହେଉଛି, ତାପରେ ଦେଖିବା। ସମସ୍ତେ ଭଲରେ ରୁହନ୍ତୁ, ସେଫ୍ ରୁହନ୍ତୁ। ଏ କରୋନା ଦାଉରୁ ସମସ୍ତେ ଭଲରେ ରୁହନ୍ତୁ। ଠାକୁର ସମସ୍ତଙ୍କର ମଙ୍ଗଳ କରନ୍ତୁ। କେହି ବି ଭୁଲ ଜିନିଷ ଚିନ୍ତା କରନ୍ତୁନି ମନରେ। କଷ୍ଟ ତ ଆସିଛି, ଆମକୁ ସହିବାକୁ ପଡ଼ିବ। ଆଉ ସେଇ କଷ୍ଟଟା ଭଗବାନ ଆମକୁ ଏଇଟା ପରୀକ୍ଷାର ବେଳ, ସମସ୍ତେ ମିଶିକି ଏ ପରୀକ୍ଷାଟା ଦେବା। କାହାକୁ ବେଶୀ ଖୁସି ଦେଉଛନ୍ତି, କାହାକୁ ଅଳ୍ପ ଦେଉଛନ୍ତି, କାହାକୁ ଟୋଟାଲ୍ ଦେଉନାହାନ୍ତି, ତ ତା ଭିତରେ ବି ଆମକୁ ବଞ୍ଚିବାକୁ ପଡ଼ିବ ଆମ ପରିବାର ପାଇଁ, ଆମ ଛୁଆମାନଙ୍କ ପାଇଁ, ଆମ ବାପା ମାଆଙ୍କ ପାଇଁ। ଯିଏ ଯାହା କରନ୍ତୁ, ଯିଏ ଯେମିତି କୁହନ୍ତୁ, ସେଥିରେ ଆମର କିଛି ନାହିଁ। ବାସ୍ ଏତିକି ଇଚ୍ଛା, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଜି ଝିଅ ଉଠିଥିଲେ ତ ମସ୍ତି କରିଥାନ୍ତା, ତ ଉଠି ନାହିଁ। ଦେଖିବା ତାର ପୁଣି ଗୋଟେ, ସେ ଯେତେବେଳେ ଉଠିବ ତାର ଗୋଟେ ଭିଡ଼ିଓ ପକାଇବା। ଚାଇନିଜ୍ ଆପ୍ ତ ଡିଲିଟ୍ ହେଇଗଲା, ଏବେ ୟୁଟ୍ୟୁବରେ କାମ ଚଳେଇବା। ନାଇଁ, ସେମିତି କିଛି ନାହିଁ, ବାସ୍ ଗୋଟେ ଏଣ୍ଟରଟେନମେଣ୍ଟ ଯେଉଁ ବାଟେ ହେଲେ ତ ଗୋଟେ କରିବାକୁ ପଡ଼ିବ, ମାଇଣ୍ଡ ଫ୍ରେଶ୍ କରିବାକୁ ପଡ଼ିବ, ତ ସେଥିପାଇଁ କରିବା। ସେ ଉଠିଲେ ଆଉ ହେଲା, ବାଏ।